ସରକାରଙ୍କ ନିୟମ, ଫାଇନ ଭରନ୍ତୁ, ପଲ୍ୟୁସନ କରନ୍ତୁ। କିନ୍ତୁ ଲୋକେ ଚିନ୍ତାରେ ଯେ ଭରିବେ ତ ଭରିବେ, କାହା ଫାଇନ ଭରିବେ? ସତରେ ଆସିଥିବା ଫାଇନ ନା ମିଛରେ ଆସିଥିବା ଫାଇନ? ଏ କଥା ଆମେ ଏଥିପାଇଁ କହୁଛୁ, ଏହି ବ୍ୟକ୍ତିଙ୍କୁ ଦେଖନ୍ତୁ। ସେ ନିଜ ଗାଡ଼ି ନେଇ ଡିସେମ୍ବର 7 ତାରିଖରେ ପୁରୀ ଯାଇଥିଲେ। ଯିବା ବାଟରେ ପିପିଲି ଟୋଲ୍ ପାଖରେ 8ଟା 18 ମିନିଟ୍ରେ ଟୋଲ୍ ଟଙ୍କା କଟିଥିଲା ଏବଂ ପଲ୍ୟୁସନ୍ ନଥିବାରୁ ସେ ବାବଦକୁ 10,000 ଟଙ୍କା ଫାଇନ୍ କଟିଥିଲା। ସେ ଫେରିବା ସମୟରେ ଟୋଲ୍ରେ ତାଙ୍କୁ ସର୍ଭର ଡାଉନ୍ ଥିବା କହି ଗାଡ଼ିର ଫଟୋ ଉଠାଇ ଛାଡ଼ି ଦିଆଗଲା। ଠିକ୍ ରାତି 12ଟା 36 ମିନିଟ୍ରେ ପୁଣି ଟୋଲ୍ ପାଇଁ 70 ଟଙ୍କା କଟିଥିବା ବେଳେ ପଲ୍ୟୁସନ୍ ବାବଦକୁ କଟିଛି 10,000 ଟଙ୍କା। ସେ ଏବେ ଟ୍ରାଫିକ୍ ଥାନାରୁ ଆରଟିଓ ବୁଲି ବୁଲି ନୟାନ୍ତ ହେଲେ ସୁଦ୍ଧା କେଉଁଠି ବି ଏହାର ସଠିକ୍ ସମାଧାନ ପାଇପାରୁନାହାନ୍ତି। ପ୍ରକୃତରେ ସେ କେଉଁ ଫାଇନ୍ ଭରିବେ ଓ କେତେ ଟଙ୍କା ଭରିବେ? ଆଉ ଏପଟେ ବ୍ୟକ୍ତିଙ୍କୁ ଭେଟନ୍ତୁ, ସେ ବି ଏବେ ହରଡ଼ଘଣାରେ। 2022 ମସିହାରେ କାର୍ରେ ଏକା ଯାଉଥିବା ବେଳେ ତାଙ୍କୁ ଚେକିଂ କରୁଥିବା ଟ୍ରାଫିକ୍ କର୍ମଚାରୀ ଅଟକାଇଥିଲେ। ସିଟ୍ ବେଲ୍ଟ ପିନ୍ଧିନଥିବାରୁ ଫାଇନ୍ କରିଥିଲେ। କିନ୍ତୁ ଯେଉଁ ଫଟୋ ଉଠିଛି ତାହା ସ୍ପଷ୍ଟ ଭାବେ ଦେଖାଯାଉଛି ଯେ ସେ ସିଟ୍ ବେଲ୍ଟ ପିନ୍ଧିଛନ୍ତି। ଏପରିକି ସେ ମଧ୍ୟ କହିଲେଣି, ମିଛରେ ମୁଁ ଫାଇନ୍ ଦେବାକୁ ବାଧ୍ୟ ହେଉଛି।
ଷ୍ଟୁଡ଼ିଓ ପାଖରେ କଟିଥିଲା। ମୁଁ ସିଟ୍ ବେଲ୍ଟ ପିନ୍ଧିଥିଲି, ମୋତେ ଜବରଦସ୍ତି କହିଲେ ନାଇଁ ଆପଣ ପିନ୍ଧି ନାହାନ୍ତି। ମୁଁ କହିଲି ଫଟୋ କ'ଣ ଉଠେଇଲେ ଦେଖିଲେ ନା, ସେ ଫଟୋଟା ମୁଁ ଆପଣଙ୍କୁ କାହିଁ ଦେଖେଇବି, ମୁଁ ପ୍ରପର୍ ଚ୍ୟାନେଲ୍ ପଠେଇବି, ଆପଣଙ୍କୁ କୋର୍ଟ ଦେଖେଇବ କି ଇଏ ଦେଖେଇବ। ମୁଁ କହିଲି ଠିକ୍ ଅଛି। ମୁଁ ସେଠୁ ଆସିଲି, ମୁଁ ଚାଲାଣଟାକୁ ମୋତେ ମେସେଜ୍ ଆସିଲା, ଚାଲାଣଟାକୁ ମୋତେ ଡାଉନଲୋଡ଼୍ କଲି, ମୋର ସିଟ୍ ବେଲ୍ଟ ଥିବା ଅବସ୍ଥାରେ ଫଟୋଟା ଆସିଲା। ମୁଁ ଆସିକି ସେ ସମୟରେ ଏଇ RTO ଅଫିସରେ ଦେଖା କଲି। ଏମାନେ କହିଲେ ଆପଣ ଯାଆନ୍ତୁ, ଆଉ ଯଦି ଏମିତି କିଛି ହେଇଛି ଲୋକ ଅଦାଲତ ଯେତେବେଳେ ହେବ ସେତେବେଳେ ଆପଣ କହିବେ, ସେ ଏଇଟା କଟିଯିବ।
ମୋଟା ଅଙ୍କର ଫାଇନ୍ କଟିଥିବାରୁ ଲୋକେ ଟେନସନରେ, କାରଣ ସେମାନେ ଯେଉଁ ଭୁଲ କେବେ କରିନାହାନ୍ତି ତା ପାଇଁ ଫାଇନ୍ ଦେବାକୁ ବାଧ୍ୟ ହେଉଛନ୍ତି। ତେଣୁ ଅଧିକ ବାଧୁଛି। ଏନେଇ ଆମେ ଭୁବନେଶ୍ୱର ଆରଟିଓଙ୍କୁ ଯୋଗାଯୋଗ କରିଥିଲେ ସୁଦ୍ଧା ସେ ଆମ ଫୋନ୍ ଉଠାଇ ନଥିଲେ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ନିର୍ମଳଙ୍କ ସହ ସରୋଜ ରଞ୍ଜନ ବେହେରା, ଓଡିଶା ରିପୋର୍ଟର।